ଦେଖ ଡ୍ୟାଡ୍, ଏଇଟା ଶ୍ରୀଦେବୀ କ୍ୟାରିୟରର ଡେଭଲପମେଣ୍ଟ। ଦିଟା କେସ୍ ସେ ଜାଣିଶୁଣି ନିଜ ହାତକୁ ନେଲା, ଆଉ ସେଇଟା ବି ପ୍ରମାଣ କରିକି ଦେଖେଇଲା। Thanks dad, ଆପଣ ଶ୍ରୀଦେବୀ ଭଳି ଷ୍ଟାଫ୍କୁ ଆମ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ତୋ ଡ୍ୟାଡକୁ ତୁ ଆଜି ଯାଏ ବି ଜାଣିପାରିଲୁନି ଝିଅ। କୋଉ ମାଛ କେତେ ପାଣିରେ ରହିବ, କୋଉ ମାଛ କୋଉ ତେଲରେ ଭଜା ହବ, ସେ କଥା ମୁଁ ଜାଣିଛି, ଆଉ କେହି ଜାଣନ୍ତିନି ଲୋ, ବୁଝିଲୁ?
ହଁ, ପୁରା ମନ୍ଦରଗିରି ଉଲ୍ଟେଇ ପକେଇବୁ। ଯଦି ସତରେ ଶ୍ରୀଦେବୀ ପ୍ରତି ଏତେ ଦରଦ, ତାହେଲେ ମୋ ଗୋରା ସାଙ୍ଗରେ ଚଟାପଟ ବାହାଘର କରେଇ ଦଉନୁ।
ଡ୍ୟାଡ ତ କହିଛନ୍ତି ମୋ ସାଙ୍ଗରେ କରିବାକୁ।
ତୋ ଡାଡ ଗୋଟେ ଲୋକ, ମଲା ଯାଏ ତ ମତେ ସମ୍ଭାଳି ପାଇଲେନି, ହସ୍ପିଟାଲ ସମ୍ଭାଳିବେ? ଶୁଣୁ, ମୋ ଗୋରା ସାଙ୍ଗରେ ଯଦି ଶ୍ରୀଦେବୀର ବାହାଘର ହେଇଯିବ ନା, ତାହେଲେ ହସ୍ପିଟାଲ ରାତାରାତି ପୁରା ମାୟାବତୀ ପାଲଟିଯିବ, ମାୟାବତୀ।
ତୁ ଏକା ଚାଲାକ। ଆଉ ଶ୍ରୀଦେବୀକୁ ମୁଁ ବାହା ହେବି, ଶ୍ରୀଦେବୀ ଯଦି ଗୋରାକୁ ବାହା ହବ ନା, ସେ ଦି ଜଣ ଯାକ ମିଶି ମୋତେ ଏ ହସ୍ପିଟାଲରୁ ବାହାର କରିଦେବେ।
ଡ୍ୟାଡ୍, ଭାବୁଛନ୍ତି କ'ଣ? ମୁଁ ପରା କିଛି ପଚାରୁଛି।
ଦେ ଦେ, ଝିଅ ପ୍ରଶ୍ନର ଉତ୍ତର ଦେ।
ଶ୍ରୀଦେବୀକୁ ଆଉଟ୍ ଅଫ୍ 10 ଦେବି?
ଯଦି ତୋର ଇଚ୍ଛା ଦେ, ତୋ ମାକୁ ତୁ ଦବୁ, ମୋର କଣ ଅଛି?
ରୁହନ୍ତୁ ମ୍ୟାଡ଼ାମ।
କ'ଣ ହେଲା ଶ୍ରୀଦେବୀ?
ଛଳନାର ଇଟା ଉପରେ କେହି କେବେ ଘର ତିଆରି କରିପାରେନି ମ୍ୟାଡ଼ାମ।
ମାନେ?
ମୋ ଆଈର ଅନର୍ସର ମିଛର ପାଟ ଶାଢ଼ୀ ଅପେକ୍ଷା ସତର ଚିରା ଲୁଗା ବହୁତ ଭଲ ମ୍ୟାଡ଼ାମ।
ପୁରା ଯାତ୍ରା ଡାଇଲଗ।
ସେ ଯାହା ବି ହଉ, ସତ ଏଇଆ ଯେ ମିଛର ସାହାରା ନେଇ ମୁଁ ସଫଳ ହେଇଛି, ଆଉ ସେ ମିଛ ହେଉଛି।
ମୋର କିଛି ଜାଣିବା ଦରକାର ନାହିଁ, ତମେ ମୋତେ ଖାଲି ଏତିକି କୁହ, ତମେ କ'ଣ କହିବାକୁ ଚାହୁଁଛ?
ମୋତେ କିଛି ସମୟ ଦିଅନ୍ତୁ ମ୍ୟାଡ଼ାମ। ମୁଁ ଆକବର ଅଙ୍କଲକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବାକୁ ଚାହେଁ। ତାଙ୍କ ଅତୀତର ଅନ୍ଧବାଡ଼ି ଭିତରୁ ତାଙ୍କୁ ବାହାର କରିବାକୁ ଚାହେଁ। Please madam.
ଏଇଥିପାଇଁ ତ ତମେ ସିଷ୍ଟର ଶ୍ରୀଦେବୀ, ମିଛର ବୈତରଣୀ ପହଁରିପାର, ସତର ମେଘ ଘଡ଼ଘଡ଼ିକୁ ବି ସାମ୍ନା କରିପାର। I am proud of Akbar ଅଙ୍କଲକୁ ଭଲ କର। Best of luck. ଆସ।
କୋଉଠିକି ଆଣିଛ ମୋତେ?
ଯୋଉଠିକି ତମର ଆସିବା ଦରକାର ଥିଲା।
ବମ୍ବେର ଫିଲ୍ମ ଷ୍ଟୁଡିଓ।
ଘର ଏଇଟା ଆକବର ଅଙ୍କଲଙ୍କର। କହୁଥିଲ ନା ତାଙ୍କୁ ଭଲ କରିବ, ଏବେ ଆକବର ଅଙ୍କଲକୁ ଭଲ କରିବା ଦାୟିତ୍ୱ ତମର।
ମୁଁ କ'ଣ କରିବି?
ଡ୍ୟାଡଙ୍କ ଆଗରେ ତ ଭାଷଣ ଭଲ ମାରୁଥିଲ।
ସେଇଟା ମୋ ଆଈର ଡାଇଲଗ। ତା ସାଙ୍ଗରେ ରହିବା ବଡ଼ ଭୁଲ ହେଇଗଲା। ପିଲାବେଳୁ ସବୁବେଳେ ଖାଲି ଉପର ପଡ଼ି କଥା କହିଲା ସେ।
ସେ କଥା ଛାଡ଼, ଆକବର ଅଙ୍କଲକୁ ସୁଧାରିବା ପାଇଁ ରେଡି ହେଇଯାଅ।
କ'ଣଟା କରିବି ଯେ?
ଆଚ୍ଛା, ତମେ ଥିଲେ କ'ଣ କରିଥାନ୍ତ?
ମୁଁ ଥିଲେ କ'ଣ କରିଥାନ୍ତି ସେଇ ବିଷୟରେ ଚିନ୍ତା କରନି। You have a natural talent, just use it.
କିନ୍ତୁ
କିନ୍ତୁ ନାହିଁ, ଚାଲ।
ମରିଗଲି ରେ, ମରିଗଲି।
କ'ଣ ହେଲା?
ଜାଣି ଶୁଣି ଡୋର ବାଡ଼େଇ ଦେଲ। ଦେଖ ଦେଖ କେମିତି ରକ୍ତ ବାହାରୁଛି।
Let me see.
ତମେ ଡାକ୍ତର ନା ଯମରାଜ? ହଁ, ଯୋଉଠି ଦରଜ ଦଉଛି ସେଇଠି କଣ ଆଉଥରେ ଚିପି ଦଉଛ?
ଲୁହାକୁ ଲୁହା କାଟେ ଶ୍ରୀଦେବୀ, ଦର୍ଜକୁ ବି ଦର୍ଜ କାଟେ। ମୁଁ ଜୋରେ ନ ଧରିଥିଲେ କି ସାମାନ୍ୟ ଚାପି ନଥିଲେ ତମ ବ୍ଲଡ୍ କ୍ଲଟ୍ ହେଇଯାଇଥାନ୍ତା। ଚାଲ, ଆଉ କିଛି ହବନି।
ରୁହ ରୁହ।
ଲୁହାକୁ ଲୁହା କାଟେ ଶ୍ରୀଦେବୀ, ଦର୍ଜକୁ ବି ଦର୍ଜ କାଟେ।
କ୍ୟା ଆକବରଜି, ଆଉ କିଛି ସମୟ ପରେ ସେମାନେ ଆସିଯିବେ। ସେତେ ବଡ଼ ପାର୍ଟି ନୁହେଁ ମ, ଛୋଟ ପାର୍ଟି। ତାଙ୍କ ପାଇଁ ମାର୍କେଟରୁ କ'ଣ ଭଲ ଭଲ ଖାଇବା ଜିନିଷ ଯାଅ ନେଇ ଆସିବ।
କୋଉଠୁ ଆଣିବି?
ଆରେ ମାର୍କେଟରୁ।
ମାର୍କେଟଟା କ'ଣ ମୋ ବୋପାର ନା କ'ଣ? ମାର୍କେଟରେ କିଛି ଜିନିଷ ମୁଫତରେ ମିଳେନି, ପଇସା ଦେବାକୁ ପଡ଼େ, ପଇସା।
ଆରେ ଆକବରଜି।
ଆକବର କିଏ? ମୁଁ ହେଲି ମୋତିଲାଲ। ଆକବର ପାଖରେ ଖଜାନା ଥିଲା, ମୋତିଲାଲ ଫକଡ଼ରାମ। ମାରି ମାରି ରାଜମହଲ ଛକ ପର୍ଯ୍ୟନ୍ତ ନେଲେ ବି ପକେଟରୁ ମୋର ଆଠିନଟେ ବାହାରିବନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ତା ମାନେ ତମର ତ ଭଲ ହେଇ ଭୁଲ ହିଁ ହେଲା। ଏ ମୋତିଲାଲଟା ଏତେ କଞ୍ଜୁସ, ଛି! ମୁଁ ଏବେ କ'ଣ କରିବି ଯେ?
ଆରେ ମୁଁ ଉପାସରେ ରହିଲେ ତମେ ଉପାସରେ ରହିବ, ଆଉ ମୁଁ ମଟନ ଖାଇଲେ ତମ ଭାଗରେ ତ ମାଛ ଟିକେ ପଡ଼ିବ।
ଥାଉ, ମୋର ଦରକାର ନାହିଁ ସେ ମାଛ। ମୁଁ ଚାଲିଲି ମୋ ବାପ ଘରକୁ।
ଯାଉନା, କିଏ ମନା କଲା କି? ଶେଷ ପର୍ଯ୍ୟନ୍ତ ସେ ଗୋଟିଏ କଥା ମୁଁ କହିବି, ମୁଁ ଫକଡ଼ରାମ, ଫକଡ଼ରାମ, ଫକଡ଼ରାମ। ମୋ ପାଖରେ କେବେ ବି ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ଏଇ କ'ଣ ହେଲା? କୁଆଡ଼େ ଆସିଲ? ନବାବକୁ ତ ଗୋଟେ ମିନିଟରେ କଞ୍ଜୁସ ବନେଇଦେଲ, ଏବେ କ'ଣ ଆସିଛ ମୋ ହାତରେ ରସ ଥାଳି ଧରିବାକୁ?
ମୁଁ ମିଷ୍ଟର ଆଣ୍ଡ ମିସେସ୍ ମୋତିଲାଲ ସହିତ କଥା ହେବାକୁ ଆସିଛି।
ଆଉ କର ନା ପ୍ଲିଜ। ଭଲ ଲୋକଟାକୁ ତ କୃପଣ ବନେଇଦେଲ। ଆଗରୁ କାମବାଲି ସହିତ ପୁଅ ଯାଇଥିଲା, ଏବେ ଲାଗୁଛି ମୁଁ ବି ଏଠୁ ପଳେଇଯିବି।
ହଁ, ତମେ ବି କାହା ସାଙ୍ଗରେ ପଳେଇବ?
ଆରେ ନା, ଏ ବୁଢୀ ବୟସରେ ନବ କିଏ ମତେ? ମୁଁ ମୋ ବାପ ଘରକୁ ଚାଲିଯିବି।
ଓ, ବାପ ଘରକୁ ଯିବ? ଭଲ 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 ଭଲ, ଯା। ଏଇଟା ତ ହିନ୍ଦୁସ୍ତାନ ନାରୀର ଲକ୍ଷଣ। ଯୋଉଟା ବାପ ଅଜା 14 ପୁରୁଷରେ ଖାଇନଥିବ ସେଟା ବୟଫ୍ରେଣ୍ଡରୁ ଖାଇବ ନାଇଁ? ବାହା ହେଲା ପରେ ସ୍ୱାମୀଠୁ ଚଳିବ, ଆଉ ସେଇଟା ନହେଲେ ବସ୍ତାନି ଧରି ବାପ ଘରକୁ ଚାଲିଯିବ।
ଆଉ କ'ଣ ତମେ ପାକିସ୍ତାନୀ ନାରୀ ନା କ'ଣ?
ଏଯାଏଁ ତ ଲୁହାକୁ ମୁଁ ଲୁହାରେ କାଟିନି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପୁଅ କାମବାଲି ଝିଅ ସହିତ ପଳେଇଲା। କେତେ ସୁନ୍ଦର ବାପା ମା, ବାପା ମାଙ୍କ କଥା ନ ଭାବି କାମବାଲି ଝିଅ ସହିତ ପଳେଇଲା। ଛେ, କୁଳାଙ୍ଗାର କୋଉଠିକାର। ଯୋଉ ବାପା ମା ଏତେ ଖୁସି ଦେଲେ ତତେ, ସେମାନଙ୍କ ଆଖିରେ ଲୁହ ଦେଇ ତୁ ଗୋଟେ କାମବାଲି ଝିଅ ସହିତ ପଳେଇବୁ? କୋଉ ସୁଖ ପାଇବୁ? କାହାର କ'ଣ କିଛି ରିଆକ୍ସନ୍ ନାହିଁ। ଆରେ ବାପା ମା ମଣିଷ ନୁହନ୍ତି, ଠାକୁର ଠାକୁରାଣୀ ସେଇମାନେ।
ଏଇ ଏତେ ନାଟକବାଜି କ'ଣ? ଆଉ ତମେ ଠିଆଟା କାହିଁ ହେଲ? ଯାଉନା ଭିତରୁ କ'ଣ କିଛି ଆଣିବ ଯୋଉଥିରେ କି ଶ୍ରୀଦେବୀ ମୋ ମୁଣ୍ଡ ଚାଟିବାକୁ ସୁବିଧା ହବ।
ହଉ।
କ'ଣ କହିଲ, କ'ଣ କହିଲ ତାଙ୍କୁ?
ତୁମ ମୁଣ୍ଡ ଚାଟୁଛୁ ମୁଣ୍ଡ, ଯା ଏଠୁ।
ଛେ, ସବୁ ବିଗିଡ଼ିଗଲା। ଯାଉଛି।
ସବୁ ଏଠି ଫର୍ମୁଲା, କାହାକୁ ବୁଝିବ ଏଠି?
ଓହ, ତେରିକେ ଟେନସନ୍ ହେଇଗଲା। ସେ ଆଖବରଟା ଏବେ ମୋତିଲାଲ ପାଲଟିଗଲା। ଯେତେବେଳେ ଆଖବର ହେଇଥିଲା ସେତେବେଳେ ତା ମୁଣ୍ଡକୁ ତେଲୁଗୁଣି ପୋକ କାମୁଡ଼ିଥିଲା, ଏବେ କଙ୍କଡ଼ା ବିଛା କାମୁଡ଼ିଦେଲା। ତେରିକେ ଫେଲ ହେଇଗଲୁ ଶ୍ରୀଦେବୀ, ପୁରା ଫେଲ।
ଆଲୋ ଦେଖୁଛୁ କଣ? ତୋ ଆଈ ପରା।
ହଁ କହ।
କିଲୋ, ରୋଗୀର ରୋଗଟା ତ କଣ ବୁଝୁ, ତାପରେ ଔଷଧ କଥା ଚିନ୍ତା କରିବୁ।
କଣ ଯେ ରୋଗ, ମୁଁ କିଛି ବୁଝିପାରୁନି।
ଦେଖ ଦେଖ ଦେଖ, ସେପଟକୁ ଦେଖେ, ଆପେ ଜାଣିପାରିବୁ।
କେଡ଼େ ବଡ଼ ବାବୁ, ଯଦି ପୁଅ କାହା ସାଙ୍ଗରେ ପଳେଇଲା ତାକୁ କ'ଣ ଘରକୁ ଡାକିଲେ ହବନି? ଇଏ କ'ଣ ଡାକିବେ?
ଯା ଲୋ ମା, ବଡ଼ ଘର ବଡ଼ ଗୁମର କଥା। ଆମ କାମବାଲି ଝିଅଟା ସିନା ବୋଲି ଆମେ ବ୍ୟସ୍ତ ହଉଛେ।
ଆଚ୍ଛା, ସେ ଦି ଜଣ କୋଉଠି ରହୁଛନ୍ତି ଏବେ?
କାହାରିକି କହିବନି, ଷ୍ଟେସନ ବଜାରରେ ନା କ'ଣ।
ମିଳିଗଲା। I I ସବୁବେଳେ ତର ତର, ସେ ଯାହା ବି ହଉ। ଅନାରକଲି, ତୁ ଯୋଉଠି ବି ଥା, ମୁଁ ତୋ ପାଖରେ ପହଞ୍ଚିଯିବି।
ମୋ ଧନ ପିଇଦେ ପିଇଦେ। ନାଇଁ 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 ନାଇଁ, ଓ ଲୋ ଓ ଲୋ, ମୋ ଧନ ଲୋ, ନାଇଁ କାନ୍ଦ କାଇଁ, କାନ୍ଦ କାଇଁ, ନାଇଁ ଲୋ, ନେ ନେ ପିଇଦେ ମୋ ଧନ, ନାଇଁ ନାଇଁ ମୋ ଧନ, ନାଇଁ କାନ୍ଦିବ ନାଇଁ, ନେ ଲୋ ମୋ ଧନ, ନେ ନେ ନେ, ଆଲୋ ମୋ ଧନ କାନ୍ଦନେ ଲୋ, ମୋ ଧନ ଖାଇଦେବ, ନାଇଁ ନାଇଁ ନାଇଁ, ଓ ଲୋ ଲୋ।
ଟିକେ ଶୁଣିବ?
କିଏ?
This is sister Sridevi. How do do do?
କ'ଣ କହୁଛ, ମୁଁ କିଛି ବୁଝିପାରୁନି। ମୋ ଝିଅ କାନ୍ଦୁଛି, ତମେ ଯାଅ, ପରେ ଆସିବ।
No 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 no, English telling.
ମୁଁ ତମ କଥା କିଛି ବି ବୁଝିପାରୁନି, ତମେ ଏଠୁ ଗଲ।
ଯା ଶଳା, ମୁଁ କ'ଣ ଏକା ମୂର୍ଖ? ଆରେ ଶ୍ରୀଦେବୀ, ତୋ ଭଳିଆ ଏଇ ଦୁନିଆରେ କେତେ ମୂର୍ଖ ଅଛନ୍ତି। ଆଚ୍ଛା ଶୁଣ, ମୁଁ ବିବି ଫୁଡ କମ୍ପାନୀରୁ ଆସିଛି। ବିବି ଫୁଡ ରଖିବ?
ନା ନା, ମୁଁ ରଖିବିନି, ତମେ ଆସ।
ଆରେ ଭଉଣୀ, ଆମମାନେ ଯେମିତି ଆମ ଖାଦ୍ୟ ଖାଉଛୁ, ପିଲା ବି ତାର ଖାଦ୍ୟ ଖାଇବା ଦରକାର ନା। ଆଚ୍ଛା ଅନାରକଲି, ତମ ପିଲାର ନାଁଟା କ'ଣ?
ମୋ ନାଁ ଅନାରକଲି ନୁହେଁ, ମୋ ନାଁ ଚମ୍ପା।
ହଁ ହଁ, ସେଇଆ ବା, ଚମ୍ପା। ଚମ୍ପା, ଏମିତିଆ ପ୍ରଡକ୍ଟ ଆଉ ତମକୁ ମିଳିବନି।
ମୋ ସ୍ୱାମୀ ନାହାନ୍ତି।
ଆରେ ହଉ ହେଲା, ରଖ, ପଇସା ପରେ ଦବ ହେଲା।
ଯଦି ପଇସା ତାଙ୍କ ପାଖରେ ପରେ ନହବ? ଏମିତି ତ ଦିନକୁ 2 ବକତ ପେଟକୁ ହଉନି, ପରେ ସେ ଜାଣିଲେ ମୋ ଉପରେ ଗାଳି କରିବେ। ସେ କହିଛନ୍ତି ଉପାସରେ ମରିବା ଭଲ, କିନ୍ତୁ ଋଣୀ ହେବା ଭଲ ନୁହେଁ।
ତମେ ମରିଗଲେ ଚଳିବ, ହେଲେ ପିଲାଟା କିଛି ଭାବନି, ନିଅ ରଖ।
ଠିକ୍ ଅଛି ଭଉଣୀ, କିନ୍ତୁ ପଇସା ପାଇଁ ଜିଦ୍ କରିବନି, ହେଇଗଲେ ମୁଁ ଦେଇଦେବି।
ହଉ ହେଲା ହେଲା, ବ୍ୟସ୍ତ ହୁଅନି ପଇସା ପାଇଁ।
କ'ଣ ହେଲା ଭଉଣୀ, ନାହିଁ କି?
ନାଇଁ ନାଇଁ, ଅଛି ନା, ଅଛି ଅଛି। ହଁ, ଏଇଟା କ'ଣ ଖାଲି?
କ'ଣ ହେଲା ଭଉଣୀ, ନାହିଁ କି?
ନାଇଁ ନାଇଁ, ଅଛି ନା, ଅଛି ଅଛି। ହଁ, ଏଇଟା କ'ଣ ଖାଲି?
ଶ୍ରୀଦେବୀ, ତୁ ବି ନା।
ଓଇ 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 ଓଇ, ଘୋଡ଼ା ମାନେ ଘୋଡ଼ା ହସୁଛୁ କ'ଣ ପାଇଁ ଶୁଣେ?
ଆରେ ବୁଦ୍ଧୁ, ସହଜରେ ତ ତତେ ଆସି 22 ବର୍ଷ ହେଲାଣି, ତାପରେ ପୁଣି ମିଲ୍କ ପ୍ୟାକେଟ ପିଇବୁ ତ ରାତାରାତି ରାକ୍ଷୀ ସାମନ୍ତ ହେଇଯିବୁ। ଫୁଟବଲ।
ପାଗଳ, ସେ ମିଲିକି ପ୍ୟାକେଟଟା ମୋ ପାଇଁ ନୁହଁ।
ଆଉ?
ସାଲିମର ପିଲା ପାଇଁ।
ସଲିମର ପିଲା? ସେ ମାନେ ତୁ ଆକବର ନାତି କଥା କହୁଛୁ? ସେ ଅନାରକଲିକି ବାହାଲା ପରେ ତାର ଗୋଟେ ପିଲା ହେଇଛି ନା କ'ଣ?
ହଁ, ତାରି କଥା କହୁଛି। ଶୁଣିଛୁ କୁଆଡ଼େ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେଇ ଆଖବରକୁ ହାତ ମୁଠାକୁ ଆଣିବାକୁ ହେଲେ ମତେ ତା ପୁଅକୁ ପଟେଇବାକୁ ପଡ଼ିବ।
ଓ, ସେଇଥିପାଇଁ ତା ପୁଅ ପାଇଁ ତୁ କ୍ଷୀର ପ୍ୟାକେଟ ନେଇକି ଯିବୁ? ହାଁ?
ମୋ ଆଈ ମତେ କହିଛି, ଯାହାର ଯୋଉଟା ଜରୁରତ, ଯେତେବେଳେ ତା ଘରକୁ ଯିବୁ ସେତେବେଳେ ସେଟା ନେଇକି ଯିବୁ।
ଆଉ ତାହେଲେ କେବେ ବୁଧବାର କି ଶୁକ୍ରବାର ମୋ ଘରକୁ ତ ଆସ।
କ'ଣ ପାଇଁ?
ଗୋଟେ ସୋଡ଼ା ବୋତଲ ଆଉ ତା ସାଙ୍ଗକୁ ଗୋଟେ ଭଲ ହୁଇସ୍କି ଆଣିକି ଆସିବୁ।
ଅନାନି, କର୍ଣ୍ଣମୂଳେ ସରୁ ଚଟକଣି ମାରିବି, ଠିକ ହେଇଯିବୁ। ଯା ଚୁପଚାପ, ମୋ ପାଇଁ କ୍ଷୀର ପ୍ୟାକେଟ ନେଇକି ଆସ।
ପଇସା କାଇଁ, ମୁଁ ତ ପୁରା ଫୋକଡ଼ ରାମ।
ମୁଁ କିଛି ଜାଣିନି, ଯେମିତି ଆଣିବାର ଅଛି ଆଣ, କିନ୍ତୁ ମତେ ଆଣିକି ଦେ।
ତାହେଲେ ଠିକ ଅଛି, ମତେ ଦୋଷ ଦବୁନି, ପଇସା ଯେମିତି ଜିନିଷ ସେମିତି।
ଜଲ୍ଦି ଆଣିବୁ। ଧେତ୍ ତେରିକା, ପଇସା ଯେମିତି କାମ ବି ସେମିତି କରିଛି।
କ'ଣ ହେଲା ଭଉଣୀ, ଭିତରେ ରଖିଦେଲ ଯେ, ଦବନି? ମୁଁ ଜାଣିଛି ଭଉଣୀ, ଭୋକିଲା ଆଗରେ ଭାତ ଥାଳିର ଭାଷଣ ଦେବା ବହୁତ ସହଜ, ହେଲେ ଅସଲରେ ତାଙ୍କୁ ଭାତ ଦେଲାବେଳେ ସବୁ ଲୋକଙ୍କର ଛାତି ଫାଟିଯାଏ। ନିଜ ପାଇଁ ମାଗିନଥାନ୍ତି ଭଉଣୀ। ଏମିତିରେ ତ ଆମେ ସ୍ୱାମୀ ସ୍ତ୍ରୀ ଆସିଲା ଦିନଠୁ ମାସରେ 12 ଦିନ ଭୋକିଲା ରହୁ। ସକାଳେ ଖାଇଲେ ଖରାବେଳେ କ'ଣ ଖାଇବୁ ଚିନ୍ତା। ଏ ବସ୍ତିରେ ମାଗଣାରେ କେଉଁ ଗୋଟେ ସଂସ୍ଥା ମକାଚନା ଦେଉଥିଲା, ସେ ନିଆଁଲଗା ସଂସ୍ଥାର ବି ଆଉ କିଛି ଦିନ ହେବ ଦେଖା ନାହିଁ। ଚୁପ୍, ପୁଣି କାନ୍ଦିଲା। ଯୋଉ ଛୁଆକୁ ଖାଇବାକୁ ମୁଠେ ଦେଇପାରୁନି ସେ ଛୁଆକୁ କାହିଁକି ରଖିବେ କହୁନ? ଇଚ୍ଛା ତ ହଉଛି ୟାକୁ ମାରିଦିଅନ୍ତି ଆଉ ନିଜେ ବି ମରିଯାଆନ୍ତି।
ଚୁପ୍ କର, ଦିଅ ମତେ। ବହୁତ କଥାବାର୍ତ୍ତା କରୁଛ, ତମ ଛୁଆ ଖାଇବ ତ?
ଏଡ଼ିକି ବକଟେ ପିଲା ପାଇଁ ଏ ନିଆଁ ଲଗା ଛାତିରେ ଟୋପେ କ୍ଷୀର ହଉନି ଭଉଣୀ। ମୁଁ ଖାଇଲେ ସିନା କ୍ଷୀର ହବ, ହେଲେ ମୁଁ ତ ଖାଇବାକୁ ପାଉନି।
ତମ ଛୁଆ ଖାଇବା ଦାୟିତ୍ୱ ମୋର। ଆଚ୍ଛା, ଦୌଡ଼ିବା ଶିଖିଛ?
ନାଇଁ।
ମୁଁ କିନ୍ତୁ ସ୍କୁଲରେ ଫାଷ୍ଟ ହୁଏ। ଦୌଡ଼ ମୋ ପଛରେ।
କ'ଣ କହିଲ?
ଦୌଡ଼ ମୋ ପଛରେ।
ଏ ମୋ ଝିଅ, ଏ ମୋ ଝିଅ, ଏ ମୋ ଝିଅ, ଏ ରହିଯା ଭଉଣୀ, ଏ ଭଉଣୀ ରହିଯା, ତୋତେ କହୁଛି ପରା ରହିଯା। ଏ ଭଉଣୀ ରହିଯା, ଏ ରହିଯା ପରା କହୁଛି।
କ'ଣ ଭାବିଲ, ତମ କଥା ମୁଁ ଅଟକି ଯିବି? ହଁ, ମତେ ଅଟକେଇବା ପାଇଁ କେହି ମାର ପୁଅ ଜନ୍ମ ହେଇନାହାନ୍ତି।
କିନ୍ତୁ ମୁଁ ତମର କି ଦୋଷ କରିଥିଲି ଭଉଣୀ? କାହିଁକି ମୋତେ ବେବି ଫୁଡ୍ ଦେବାର ଆଶା ଦେଖି ମୋଠୁ ମୋ ପିଲାକୁ ଛଡ଼େଇ ନେଲ?
କାହିଁକି ନା ବାପା ଆଉ ପିଲାର ଭେଟ ହବା ଦରକାର, ଆଉ ସେଇଟା ମୁଁ କରେଇବି।
କିନ୍ତୁ କେମିତି ଭେଟ ହବ? ତମେ ତ ମୋ ପିଲାକୁ ତା ବାପାଠୁ ଅଲଗା କରିଦଉଛ।
ଆରେ, ୟା ବାପାକୁ ତା ବାପା ସହିତ ମିଶେଇବି।
ତା ମାନେ ଏ କାମ ସେଇମାନେ କରିଛନ୍ତି? ତାହେଲେ ତୁ ସେମାନଙ୍କ ଭଡ଼ାଟିଆ? ଭଲରେ ଭଲରେ କହୁଛି, ମୋ ପିଲାକୁ ମତେ ଦେଇଦେ।
ଚକୋଲେଟ ନା ବିସ୍କୁଟ ହେଇଛି, ତମେ ମାଗିଦେଲେ ମୁଁ ଦେଇଦେବି? ଏ ପିଲାଟାକୁ ମୁଁ ସେତେବେଳେ ଦେବି ଯେତେବେଳେ ତା ବାପା ମୋ ପାଖକୁ ଆସିବ।
କ'ଣ କହିଲୁ ଡାହାଣୀ? ପିଲା ପରେ ଏବେ ତୋ ନଜର ମୋ ସ୍ୱାମୀ ଉପରେ?
Sridevi, I Hari Sridevi, Hari sister Sridevi,